ବଳ କୋଉଠି ଅଛୁ? ନାଇଁ, ଜଲ୍ଦି ଆ। ହଁ, ଏଇ ତ ସବୁବେଳେ ମଦ ମାଲ କଥା କହିବୁ। ଆବେ, ପଇସା ଆଇଲେ ସିନା ମାଲଟା ପିଇବୁ। ବଢିଆ କଥା, ବଢିଆ କଥା ହବା। ତୁ ଜଲ୍ଦି ଆ କହିଲୁ, ଇମ୍ପୋର୍ଟାଣ୍ଟ କଥା ଅଛି। ଆରେ, ଆମର ବାୟା ମଉସା ପାଚେରୀ ସେଇ କଡ଼ରେ ଠିଆ ହେଇଛି, ଆସେ, ବହୁତ ବଡ ଇମ୍ପୋର୍ଟାଣ୍ଟ କଥା ଅଛି। ଖେଳ ପୁରା ଖେଳ। ହଁ, ରେ ପରମା ବୁଢା, ଏତ ତତେ ନାମ ନ ଦେଇଛି ମତେ ନାଁରେ କୁକୁର।
ଆରେ କହ କହ କହ।
ଆରେ ରହ, ଏମିତି କାଇଁ ହଉଛୁ? ଟିକେ ଆରାମସେ ନିଶ୍ୱାସ ନେ, ଅକ୍ସିଜେନ କମିଯିବ, ମରିଯିବୁ। ଶୁଣ, ଆମର ଯୋଉ ଗାଁର ପରମା ବୁଢା, ବୁଝିଲା?
କଣ ଚାଲିଗଲା?
ସବୁବେଳେ ଆସିବ କଥା। ଆରେ, ବୁଢା ବଞ୍ଚିଲେ ସିନା ଆମେ ଦି ପଇସା ପାଇବା। କେଇଟା ଟଙ୍କା ରଖିଛି ବୋଲି ପରମା ଜେଜ, ବୁଝିଲା, ବହୁତ ଗର୍ବ ତାର, ବହୁତ ପୁଠାଣି, ବଡ ବଡ କଥା କହୁଛି।
ବହୁତ ପଇସା ତା ପାଖରେ।
ଆଗକୁ ଆସୁଛି ଇଲେକ୍ସନ, ବୁଝିଲୁ? ତାକୁ ଟେକି ଟେକିକି ଠିଆ କରିଦବା।
ହେଲେ ତାକୁ ଟିକେ ଦବ କି?
ଦେବେନି, ଟିକେଟ ଦେବେନି। ଶୁଣୁ, ତାକୁ ଟେକି ଟେକି କହିଲି ପରା, ଟେକି ଟେକି ସ୍ୱାଧୀନ ପ୍ରାର୍ଥୀ ଠିଆ କରିଦବା।
ତାପରେ?
ତାପରେ ଖେଳ ସେଇଠି ଆରମ୍ଭ। ପ୍ରଚାର ହବ, ଦେ ପଇସା, ମହିଳା ସମିତି ଦେ ପଇସା, ଗାଡି ତେଲ ଦେ ପଇସା, ତେଲ ପଡିବ ପଇସା ଦେ।
ତେଲ ପରେ ଦିଥର ତେଲ ପଡିବ।
ଆବେ, ସେଇ ତେଲ ଏଇ ତେଲ ଦେ ପଇସା। ପୁଣି ଗରିବା ଗୁରୁବା ମହିଳା ଲୋକ ଆଇବେ, ତାଙ୍କ ପାଇଁ 200 300 500 ପଇସା ଦେ।
ଦେ।
ସବୁ ପଇସା ଖାଲି ନେବା ହେଲା। ଖର୍ଚ୍ଚ କେତେ କହିଲୁ? ଆଣିବା କେତେ କହିଲୁ? 50, ଖର୍ଚ୍ଚ 10, ରହିଲା କେତେ?
ଚଳୁ କରିବା 40,000 ଆଉ କଣ।
ଶୁଭମ ଶୀଘ୍ର ସହ ମାନେ ଶହେ ଶହେରେ ଖେଳ।
ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଜେଜେ ନମସ୍କାର।
କିରେ, କୁଆଡ଼େ ଆସିଥିଲ? ଅବିକା ତ କିଛି ପୂଜା ପାର୍ବଣ ନାହିଁ।
ଓହୋ ଜେଜେ, ତମର ଖାଲି ସେ ଚାନ୍ଦା କଥା, ଆଉ କଣ କିଛି କାମ ନାହିଁ?
ସବୁବେଳେ ଜେଜେ ଥଟ୍ଟା ମଜା କଲ।
ତାହେଲେ ଆସିଛ କୁଆଡ଼େ?
ଜେଜେ,
ହଁ,
ଏ ଲକ୍ଷ ଲକ୍ଷ ଟଙ୍କା, ଗାଡି, ସମ୍ପତ୍ତି, ବାଡି, ଜମି ବାଡି ଏସବୁ ରଖିଲେ ଲାଭ କଣ? ମଲା ବେଳକୁ ତମେ ମଶାଣି ନେଇକି ଯିବୁ? ଟଙ୍କାକୁ ଟଙ୍କା ବାଡେଇଲେ ଟଙ୍କା ଆସିବ। ଆଗକୁ ଇଲେକ୍ସନ।
କଣ ହେଲା ସେଇଠୁ? କଣ ହେଲା?
ଜେଜେ ଠିଆ ହେଇଯା, ନେତା ନେତା ହେଇଯା ନେତା।
ହଁ ହଁ,
ନେତା ହେଲା ପରେ ଶହ ଶହ ଲୋକ ଖାଲି ଆସିବେ ପାଖକୁ, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଖାଲି ଲୋକ ଏମିତି ଆଜିକାଲି ମୁଣ୍ଡ ଉପରେ ବସେଇବେ, ନମସ୍କାର ଆଜ୍ଞା, ଆପଣ ଆଗ ପଛ ପଛ ଡାହାଣ ବାଁ ସବୁବେଳେ।
ବଢିଆ କଥାଟା କହିଛୁ ନାତି, କଣ ବୁଝିଲା? ହେଲେ ଶଳା ମୁଁ ମନ୍ତ୍ରୀ ହେବି କେମିତି?
ଲୋକ ସମ୍ପର୍କ ବଢିବାକୁ ପଡିବ। ଜେଜ, ଆମ ଗାଁରେ ଯୋଉ ଟୋକା ନାହାନ୍ତି, ହଁ, ଖାଲି ତୋର ଖାଲି ପ୍ରଚାର କରିବେ। ପରମା ଜେଜ ଆମର ଆସନ୍ତା ଇଲେକ୍ସନରେ ଠିଆ ହଉଛି, ପରମା ଜେଜ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜେଜେ ଜିନ୍ଦାବାଦ।
ଜେଜ ଶୁଣୁ, କ୍ଲବ ଟୋକା ଆଇବେ, 2 ଲକ୍ଷ ପେଲି ଦବୁ, ମହିଳା ସମିତି ବାଲା ଆଇବେ, 5 ଲକ୍ଷ ପେଲି ଦବୁ, ସଇଲା।
ରହିଲା।
ଏଇ ନାତି, ଏଇ ଆରେ ମହିଳା ସମିତି ବାଲା ଆସିବେ ମୋ ପାଖକୁ।
ବୋପା କୁମାର ସେ ନିଶ୍ଚୟ ଆସିବେ। ଆଉ ଶୁଣ, ଆଉ ଯିଏ ବଳିଲା, ଗରିବ ଗୁରୁବା ମଳିଆ ଗଣ୍ଡିଆ, ତାକୁ 200, କାହାକୁ 300, କାହାକୁ ଦେଖି 500 ପେଲି ଦେବୁ।
ହଁ ଦେ, ହଁ, ଦବା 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 ଦବା। ଆଉ
ତାହେଲେ ଭୋଟରେ ଠିଆ ହବା ଫାଇନାଲ ତ?
ତାର ଇଲେକ୍ସନ ଠିଆ ହଉଛି, ଫାଇନାଲ ତ?
ଫାଇନାଲ।
ହଁ ହଁ,
ଯେତେ ଟଙ୍କା ଖର୍ଚ୍ଚ ହବ ହଉ, ଗହିରରୁ 10 ଗୁଣ୍ଠ ଜମି ବିକ୍ରି କରିଦେବି, ହଉ ଖର୍ଚ୍ଚ ଯେତେ ଟଙ୍କା ଖର୍ଚ୍ଚ କରିବା କଥା କର।
ଗହିର ଜମିରୁ କେତେ ଟଙ୍କା ପାଇବ ତୁମେ ଇଲେକ୍ସନ ଠିଆ ହବ?
ଆରେ ଦରକାର ପଡ଼ିଲେ ଗାଁ ମୁଣ୍ଡ ଜମିଟା ବିକ୍ରି କରିଦେବା। ଗୁଣ୍ଠ 30 ଲକ୍ଷ, ଶଳା 30 ଗୁଣ୍ଠ ଜମି ଅଛି, 15 ଗୁଣ୍ଠ ସେଥିରୁ ଦେଇଦେବି। ଯାଅ ଶଳା, ତମେ ଖାଲି ପେଲି ଚାଲ, ପେଲି ଚାଲ।
ଜେଜେ ପଦେ କଥା କହିଲା ନା, ଆଉ ଏଇଟା ହଉଛି କଥା ନା ଆଉ।
ତମେ ଖାଲି ଅନେଇଲ, ପେଲି ଚାଲ, ପେଲି ଚାଲ, ଯେତେ ଟଙ୍କା ଖର୍ଚ୍ଚ ହବ ହଉ, ଖାଲି ପେଲ ବେ ପେଲ।
ହଁ, ତାହେଲେ କଣ ଆସିବ ତାର?
ତାହେଲେ ଜେଜେ, ତାହେଲେ ତୋ ନୂଆ ଜୋତା
ହଁ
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 ଆଉ ନୂଆ କୋଟ, ନେତା ଟୋପି ହେଲା,
ହଁ ହଁ,
ହଁ,
ଏତିକି ନେଇଗଲେ ପୁରା ଜେଜେ ପୁରା ନେତା ଠିଆ ହେଇଯିବ।
ରିଣ୍ଟୁଟା
ହଉ ଜେଜେ 10।
ଏଇ ନେ
ଇଏ କଣ? ମୁଁ କଣ ଭିକାରୀ?
10 ଟଙ୍କା।
10 ଟଙ୍କା କଣ?
ଆଉ ତୁ କହିଲୁ 10,
10,000 ଜେଜେ।
ଆଉ ସେ କଥା କହୁନୁ 10। ଭିକାରୀ କୁକୁର, ଚାଲେ ଘରକୁ ଗଲେ ଦେବି ନା ଆଉ ଘର ଭିତରକୁ ଚାଲେ। ଆରେ ଚାଲୁନୁ, ଚାଲେ ଆଗେ।
ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଭାଇଙ୍କୁ ଦେଖିଲୁ ନା ଶଶୀ, ଟାଇମ ଗୋଟେ କହିବେ ଆଉ ଗୋଟେ ଟାଇମରେ ଆସିବେ। ମତେ ଏମିତି ବିଲକୁଲ ଭଲ ଲାଗୁନି। ଦେଖିଲୁ କେତେ ଖରା ହଉଛି, ମୋର ଯୋଉ ଗୋରା ତକ ତକ ଦେହଟା ଖରାରେ ଦେଖିଲୁ ପୁରା ଝାଉଁଳି ଗଲାଣି, ଭଲ ଲାଗୁନି।
ଟଙ୍ଗ ଆସିଗଲି।
ତମେ ଭାଇ ବୁଝିଲ ନା, ଗୋଟେ ଟାଇମ ଦବ ଆଉ ଗୋଟେ ଟାଇମରେ ଆସିବ, ବିଲକୁଲ ଗୋଟେ ଭଲ କଥା ନୁହଁ ଭାଇ।
ମୁଁ କଣ ମୋ କାମ ପାଇଁ ଯାଇଥିଲି?
ଆଉ
ନମିନି ଯାଇଥିଲା, ବୁଢାର ନମିନି ହେଇଗଲା,
ହେଇଗଲା ଶଶୀ, ହେଇଗଲା,
ନିର୍ବାଚନ ଚିହ୍ନ ବି ପାଇଗଲା।
ମିଳିଗଲା, ୱାଓ ବଢିଆ କଥା।
ଏବେ କାମ ହଉଛି ତମର ବୋଇତ ବନ୍ଦାଣ ପାଇଁ ଯିବ, ଚାନ୍ଦା ଆଦାୟ କରିବାକୁ ହେଲା।
ହଁ ଭାଇ, ତମେ ଟେନସନ ନାହିଁ, ତମେ ଯାହା ଯାହା କହିବ ଆମେ ସେଇଆ ସେଇଆ କରିବୁ।
ମୁଁ ଆଗେ ଆଗେ ଯିବି, ତାର କିଛି ସମୟ ପରେ ତାପରେ ନା ତମେ ସେଠି ପହଞ୍ଚିକି ଚାନ୍ଦା ଆଦାୟ କରିବ।
ହଁ ହଁ,
କିନ୍ତୁ କଥା ରହିଲା, ଯାହା ଥିଲା ସେୟା, ଯାହା ମିଳିବ
ତମର ଅଧାକୁ ଆମର ଅଧା।
ଭାଇ, ତମେ ଟେନସନ ନିଅନି, ଆମେ ଅଛୁ ନା ତମ ପାଇଁ। ତମେ ଖାଲି ଚାଲ ଆଗରେ।
ନାରୀରୁ ଆରମ୍ଭ, ନାରୀରେ ଶେଷ।
ହଁ,
ପରମା ବୁଢା ଖେଳ ଆରମ୍ଭ।
ଦିଦି, କିନ୍ତୁ ତମେ 2 ଲକ୍ଷ ଟଙ୍କା କହିବ।
ଆରେ ଲକ୍ଷେ ଟଙ୍କା କହିବି।
ନାଇଁ ନାଇଁ, 2 ଲକ୍ଷ ଟଙ୍କା।
ତୁ ବୁଝୁନୁ, ସେ ନୂଆ ନୂଆ ଛିଡା ହେଇଛନ୍ତି ନା, ଏତେ ଆମାଉଣ୍ଟ କଣ ଦେବେ? ଆମେ ଲକ୍ଷେ ଟଙ୍କା ମାଗିବା।
ହଉ ଠିକ ଅଛି, ଆମେ ସେଠି ଗଲା ପରେ ତାପରେ କହିବ, କିନ୍ତୁ 2 ଲକ୍ଷ କହିବ।
ହଁ ହଉ
କଣ ହେଇଛି? କାହିଁ ଖାଲି ଘଷାଇ ହେଲା?
ଜେଜ, ନମିନେସନ ସଇଲା, ନିର୍ବାଚନ ଚିହ୍ନ ବି ପାଇଗଲେ।
ଚିହ୍ନ କଣ କି? ଆମ ଚିହ୍ନ କଣ?
ଇଏ କଣ ଏକେଲା ସେକେଲା? ପୁରା ନମ୍ବର 1 ଚୋଖା ଚିହ୍ନ, ଡେମ୍ଫ ଲଗା ପାନ ଚିହ୍ନ ଜେଜ।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ।
ବଢିଆ ଚିହ୍ନ।
ହଁ, ଶୁଣ ଜେଜ, ଏତେ ଖୁସି ହେଲେ ହବନି, ଖର୍ଚ୍ଚଟା ବଢିଗଲା ଏବେ। ହଁ।
ଆରେ ଗୁରୁ, ଯେତେ ଖର୍ଚ୍ଚ କରିବା କଥା କର, ମୁଁ କଣ ମନା କଲି? ସେ ଯେତେ ଯାକ ଜମି ବିକ୍ରି ହେଇଛି, ଆଉ ସବୁ ଯାକ ଜମି ମୁଁ ବିକ୍ରି ଦେବି, ସେଥିରେ ତୁ ଜମା ଭାବନା। ତୁ ଖାଲି ପେଲି ଚାଲେ, ପେଲି ଚାଲେ, ପେଲି ଚାଲେ।
ସାର୍, ଆମେ ଏଠି କଲୁ।
ସାର୍, ଆମେ ଏଇଠି କଲୁ।
ଆମେ ନେଲୁ।
ଆଜ୍ଞା।
ଆଚ୍ଛା, ଆପଣମାନେ କୋଉଠୁ ଆସିଥିଲେ?
ସାର୍, ଆମେ ରେଣ୍ଟା ଗାଁରୁ ଆଉ ରହେଣିଆ ମହିଳା ସମିତିରୁ ଆମେ ଆସିଥିଲୁ।
ହଁ, ଇଏ ଆମ ନିର୍ବାଚନ ମଣ୍ଡଳୀ ଲୋକ, ବୁଝିଲୁ ରେଣ୍ଟା। ହଁ
ରହଣିଆ ଜେଜେ, ପ୍ରତିବର୍ଷ ଏମାନେ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବ ପାଳନ କରନ୍ତି।
ହଁ
ଆଉ ଏଇ ବର୍ଷ ସେଇ କାର୍ଯ୍ୟକ୍ରମରେ, ମାନେ ବୋଇତ ବନ୍ଦାଣ ଉତ୍ସବରେ ଆପଣଙ୍କୁ ଗେଷ୍ଟ କରିବା ପାଇଁ ନିମନ୍ତ୍ରଣ କରିବାକୁ ଏଠାକୁ ଆସିଛନ୍ତି।
ହଁ, ଆଚ୍ଛା, କହୁଛି।
ଦେଖ କଥା, ନମିନେସନ ପାଇଲ, ଚିହ୍ନ ପାଇଗଲ, ଏବେ ସାଙ୍ଗେ ସାଙ୍ଗେ ସିଟ୍ ଉପରେ ଯାଇକି ଗେଷ୍ଟ ହେଇକି ବସିବ।
ଆଚ୍ଛା, ଇଏ ଆଚ୍ଛା ମା, ତମର କେତେ ଟଙ୍କା ଖର୍ଚ୍ଚ ହବ ତା ଦେହରେ?
ଆଜ୍ଞା ସାର୍, ବେଶୀ ନୁହଁ, ମାତ୍ର ମୋଟାମୋଟି ହେଇଯିବ ଲକ୍ଷେ ଟଙ୍କା ହେଲେ ହେଇଯିବ।
ଲକ୍ଷ ନୁହେଁ, 2 ଲକ୍ଷ।
ଆରେ ଲକ୍ଷେ ହେଲେ ହେଇଯିବ, ଲକ୍ଷେ ହେଇଯିବ।
ନାଇଁ, 2 ଲକ୍ଷ। ଲକ୍ଷ ନୁହେଁ, 2 ଲକ୍ଷ। 2 ଲକ୍ଷ, 2 ଲକ୍ଷ।
ଆରେ ଲକ୍ଷେ।
ଆଚ୍ଛା, ରୁହ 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 ରୁହ, ଶୁଣ ଇଏ ରେଣ୍ଟା, ତୁ ଗୋଟେ କାମ କର, ପେଲି ଦେ। ଏ ଶୁଣ ଶୁଣ, 2 ଲକ୍ଷ ଟଙ୍କା ପେଲି ଦେ।
ଓ
ଓହୋ
କଥା କହିଲା, ଆଉ ଗୋଟେ କଥା କହିଲା।
ଫାଇନାଲ ତ?
ଫାଇନାଲ।
ସାର୍, ଆମ ପ୍ରୋଗ୍ରାମକୁ ଆପଣ ଏଥର ନିଶ୍ଚୟ ଆସିବେ।
ସାର୍, ଏବେ ଆମେ ରହିଲୁ।
ନାଇଁ ନାଇଁ ନାଇଁ, ତମର ରହିବା ଦରକାର ନାହିଁ, ଘରେ ମୋ ବାଇକ୍ ନେଇ ଅଛି।
ସାର୍, ଆପଣ ଖାଲି ଏପଟ ସେପଟ ଅବାଗିଆ କଥା ଖାଲି ଭାବି ଦଉଛନ୍ତି।
ଓ ମ୍ୟାଡମ, ଆମ ସାର୍ଙ୍କ ଟିକେ ଗଲୁ ଅଂଶ ଅଛି। ତୁମେ ଚାଲ, ମୁଁ ତ ପେଲିଦେବି, ମାନେ 2 ଲକ୍ଷ ଟଙ୍କା ପେଲିଦେବି।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ।
ଦେଖିଲୁ ଟି, ଚିହ୍ନ ମିଳିମିଳି କେମିତି ଆମକୁ ମୁଖ୍ୟ ଅତିଥି କରିକି ନେବେ ବି ଆସି ପଳେଇ ଆସିଲେ। ଏଥରକ ଯିବି, ଖାଲି ଫିତା କାଟିବି, ଫିତା।
ସାର୍, ସାର୍, ଆମେ ଯାହା ପାଇଁ ହାଇ ପାଇଁ ସିଏ ଆସିଲାଣି ସାଇ ସାଇ।
କୋଉମାନେ ନେବେ?
ମହିଳା ସମିତି।
ଆରେ ଡାକୁନି, ସମସ୍ତେ ଡାକ, ଡାକ।
ଓ ମ୍ୟାଡମ, ମ୍ୟାଡମ ଆସ।
ସାର୍ ନମସ୍କାର।
ନମସ୍କାର। ଆଚ୍ଛା, ଆପଣମାନେ କୋଉଠୁ ଆସିଥିଲେ?
ସାର୍, ଆମେ ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ଆସିଥିଲୁ, ଆଉ ଆମ ଗାଁ ନାଁ ହେଲା ପିତାପିଟି ଗାଁ, ଆଉ ଆମ ମହିଳା ସମିତି ନାଁ ହେଲା ବିକଳିଆ ମହିଳା ସମିତି।
ଆମ ଗାଁ ନିର୍ବାଚନ ମଣ୍ଡଳୀ ନୁହଁ କି?
ସାର୍, ଛୋଟ ମୋଟ କାର୍ଯ୍ୟକ୍ରମ ନୁହଁ ସାର୍, ପ୍ରତିବର୍ଷ ଏମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ମଞ୍ଚ ନାଟକ କରୁଛନ୍ତି। ଏବେ 25 ବର୍ଷ ପୁରିଗଲା ସାର୍, ସିଲଭର ଜୁବଲି ହେଉଛି, ଛୋଟିଆ ମୋଟିଆ ନୁହଁ, ସିଲଭର ଜୁବଲି। ଓ
ଆରେ କରନ୍ତୁ କରନ୍ତୁ, ପିଲାମାନେ କରିବେ ନା ଆଉ କଣ ଗାଁ ବାଲା କରିବେ? ଆଚ୍ଛା ମା, ପାଖାପାଖି କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହବ?
ସାର୍, ଆପଣଙ୍କୁ ପୁରା ଆମେ ସେଇଥିପାଇଁକା ନିମନ୍ତ୍ରଣ କରିବାକୁ ଆସିଛୁ। ଆଉ ଆମର ବେଶୀ କିଛି ଖର୍ଚ୍ଚ ନାହିଁ ମ, ଏଇ 7 ଲକ୍ଷ ଟଙ୍କା, ଆଉ କେତେ?
କଣ 7 ଲକ୍ଷ ଟଙ୍କା ଜମାରୁ ଏତିକି ଟଙ୍କା ତମର ଗୋଟେ ପ୍ରୋଗ୍ରାମରେ ଖର୍ଚ୍ଚ କରୁଛ। ଗୋଟେ କାମ କର, ଏଇ ଜିତୁ, ତୁ ଗୋଟେ କାମ କର, 7 ଲକ୍ଷ ଟଙ୍କା କଣ ବେ, 8 ଲକ୍ଷ ଟଙ୍କା ପେଲି ଦେ। ହଁ, 8 ଲକ୍ଷ।
ସାର୍, 8 ଲକ୍ଷ ଫାଇନାଲ ତ?
ଫାଇନାଲ।
ହଁ।
ପେଲେ ବେ।
ହଁ।
ଶୁଣୁ, ଗୋଟେ କାମ କର, ମୁଁ ଫୋନ କରିଦଉଛି। ଆରେ ଇଏ କାଙ୍ଗାଳି, କାଙ୍ଗାଳି ବା? ହଁ, ଗୋଟେ କାମ କର, ଇଏ ମହିଳା ସମିତି ଝିଅମାନେ ସବୁ ଯାଉଛନ୍ତି, ତମେ ଗୋଟେ କାମ କର, 8 ଲକ୍ଷ ଟଙ୍କା ପେଲି ଦେ, ପେଲି ଦେବେ। କେତେ କଥାବାର୍ତ୍ତା କରୁଛ? ହଁ, 8 ଲକ୍ଷ ଟଙ୍କା ପେଲି ଦେ। ଇଲେକ୍ସନରେ ଜିତିବାର ଅଛି ମୋର। କଣ ଜିତୁ ଭୁଲ କାଇଁ?
ଆଜ୍ଞା ସାର୍, ବାକି ଯାହା ବଳିବ।
ବାକି ଯାହା ବଳିବ ସବୁ ଖର୍ଚ୍ଚ କର, ଖାଇ ପିଇ ମସ୍ତ କର, ଯା ଗୋଟେ ଗାଁ ଫଟେଇ ଦବ। ମୋ ନିର୍ବାଚନ ମଣ୍ଡଳୀ ଲୋକଟି।
ସାର୍, ଏଥର ମୁଁ ଆସୁଛି।
ମୁଁ କହିଲି କାଙ୍ଗାଳି ଦେଇଦବ, ଯା ଜିତୁ।
ଆରେ ଆମ ଚିହ୍ନ ମନେ ରହିଲା କି? ଇଏ ଡେମ୍ଫ ଲଗା ପାନ ଚିହ୍ନ ଭୁଲିବନି।
ହଁ।
ଆଉ ଥରେ ମନେ ପକେଇଲେ।
ମଜା କରି ଶଳା ଛୁଆ ଛୁଆ।
8 ଲକ୍ଷ ହେଇଛି ପରା।
ଆଉ ଏଇ ଯେ ପଇସା କହିଛୁ ତତେ ଦେବି।
ସାର୍, ମୁଁ ଅଛି, ଦଳ ରେଡି।
ଦାଦି ନମସ୍କାର।
ନମସ୍କାର ନମସ୍କାର।
ମୁଁ କଣ ଗୋଟେ କଥା ଶୁଣିବାକୁ ପାଇଲି।
କୋଉ କଥା?
କୋଉ କଥା କଣ ଜାଣିନ ମ? ତମେ କଣ ମୋ ବିପକ୍ଷରେ ଇଲେକ୍ସନରେ ଠିଆ ହବ?
ନାଇଁ ମ, ସେ ଛୁଆ ଗୋଟା କଣ ଗୋଟା କଥା ହଉଥିଲେ, ସେ ଗୋଟା କଣ ସେମିତି ଗୋଟା ଇଏ କରୁଥିଲେ ନା ଆଉ।
ଛୁଆ କଣ କଥା ହଉଥିଲେ ମ? ତମେ ଯଦି ମୋ ବିପକ୍ଷରେ ଇଲେକ୍ସନରେ ଠିଆ ହୁଅ, ହାରିବାଟା ପକ୍କା।
ହଁ, ଆଉ ଉଠୁନୁ କାହିଁକି?
ତମ ପଛପଟେ ଯୋଉ ପିଲାମାନେ ଯାଉଥିଲେ, ମୁଁ ଯୋଉ ଦିନ ଜିତିବି ସେ ମୋ ଆଗେ ଆଗେ ଯିବେ।
ହଁ,
ତମ ଘର ଆଗରେ ବାଣ ଫୁଟେଇ, ଡିଜେ ବଜେଇ ନାଚି ନାଚି ଯିବେ।
ହଁ, ହଁ,
ତମ ପିଚାକୁ କଣା କରି ମେଲା କରିଦେବେ।
ଆଚ୍ଛା,
ତମେ କାହାକୁ ଦେଖେଇବ ନା ନିଜେ ଦେଖିପାରିବ? ରହିଲା କଥା, ଆସୁଛି ତାହେଲେ ଦାଦି।
ହଉ, ହଁ ଠିକ ଅଛି, ମୁଁ ଦେଖିବି ନାହିଁ। ମତେ ଦେଖେଇଲା ଢଙ୍ଗ। ଆରେ ମୋ ନାଁ ପରମାନନ୍ଦ ହାତୀ, ଛଡେଇ ଦେବି ତୋ କାତି।
ଆମର ଚିହ୍ନ ତମର ଚିହ୍ନ, ଜିନ୍ଦାବାଦ ଜିନ୍ଦାବାଦ,
ପନିକି ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଆମ ଚିହ୍ନ ତମର ଚିହ୍ନ, ପନିକି ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ପନିକି ଚିହ୍ନ ଜିନ୍ଦାବାଦ, ଜିତିବରେ ଜିତିବ, ପନିକି ଚିହ୍ନ ଜିତିବ।
ଚିହ୍ନ ଜିତିବ।
ପରମାନନ୍ଦ ହାତୀକୁ ଡେମ୍ଫ ଲଗା ପାନ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରନ୍ତୁ। ଆମର ଚିହ୍ନ ଡେମ୍ଫ ଲଗା ପାନ। ଆମର ଚିହ୍ନ ଡେମ୍ଫ ଲଗା ପାନ। ଆମର ଚିହ୍ନ ଡେମ୍ଫ ଲଗା ପାନ।
ମାଉସୀ, ମୁଁ ତମର ଏଇ ଗାଁରେ ଭୋଟରେ ଛିଡା ହେଇଛି, କଣ ବୁଝିହେଲା? ମୋର ଚିହ୍ନ ହେଲା ଡେମ୍ଫ ଲଗା ପାନ। ମୋ ମାଉସୀ ଦବାରେ ମତେ ଗୋଟେ ବଡ ଭୋଟ ଦବୁଟି, ସବୁ ବାଗେଇ ଦେବି, କିଛି ରଖିବିନି ଗାଁରେ।
ଡାମରା କାଉ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ଆମର ଚିହ୍ନ ଡାମରା କାଉ। ଆମର ଚିହ୍ନ ଡାମରା କାଉ।
ସାର୍, ଆପଣ ଚିନ୍ତା କରନ୍ତୁନି, ଆମେ ଆପଣଙ୍କୁ ପକ୍କା ଜିତେଇ ଛାଡ଼ିବୁ। ଆପଣ ଜିତିଲେ ତ ଗଲା ଆଉ।
ବୁଝାବୁଝି କରୁଥିବେ ସମସ୍ତଙ୍କୁ, ଯେମିତି ଆମେ ଜିତିବା।
ହଁ, ମୁଁ ଘର ଘରକା ମାଉସୀ ମାନଙ୍କୁ କହିଦେଇଛି, ସେଇ ଯୋଉ ପିଲା ନାହିଁ ନଦିଆ ପୁଅ, ତାକୁ ମୁଁ ଦେଇଛି ସାର୍।
ସମସ୍ତେ
ହଁ
ମୁଁ ବା ପନିକି ଆଣିକି
ଯେମିତି ଆମେ ଜିତିବା।
ହଁ, ପକ୍କା ପକ୍କା ସାର୍, ଆପଣ ପୁରା ସିଓରିଟି ହେଇଯାଆନ୍ତୁ, ଆପଣଙ୍କୁ ଆମେ ଜିତେଇ ଛାଡ଼ିବୁ, ଆପଣ ଟେନସନ୍ ନିଅନି।
ଆପଣ ବା ଜିତିବେ।
ମାଇଛେଳି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ରସରାଜ ଚମ୍ପତିକୁ ପନିକି ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ମାଉସୀ, ମନେ ରହିଲା ଟି? ପନିକି ଚିହ୍ନ।
ଆରେ ପାନ ଚିହ୍ନ ଯାଉତି।
ଭୋଟ ଦବ କୋଉଠି?
ଆରେ ପାନ ଚିହ୍ନ ଆମ ପରମାନନ୍ଦ ଭାଇକୁ ଜୟ, ପରମାନନ୍ଦ ଜେଜକୁ ଜୟ। ଏ ବୁଢୀ ମାଉସୀ ବସିଥିଲା, ମାଉସୀ ମାଉସୀ।
ମାଉସୀ
ଜେଜେ
No, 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 no.
ହେଇଯିବୁ, ପେଟି ପେଟି ଭୋଟ ଦବୁ, ପେଟେଇ ଯା, ପୁରା ପେଟେଇ ଯା, ବାସ୍।
ପାନ ଖାଇବୁ, ଡେମ୍ଫ ଲଗା ପାନରେ ଭୋଟ ଲଗେଇଛନ୍ତି।
ଆ ଅତି ଆ ପଳେ ଆ ଜେଜ, ଜେଜ ଆଗରେ ଯା, ପେଟେଇ ଯା ଜେଜ, ପେଟେଇ ଯା।
ପାନ ଡେମ୍ଫ ପାନରେ ଭୋଟ ଦବ ଲୋ ମାଉସୀ।
ହଁ, ହେଇଗଲା ମାଉସୀ।
ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଆରେ ଜିତିବ ରେ ଜିତିବ।
ଡାମରା କାଉ ଜିତିବ, କାଉ ଜିତିବ, କାଉ ଜିତିବ। ଭାଉଜ, ମୋ ଚିହ୍ନ ହେଲା ଡାମରା କାଉ। ଯେତେ ସବୁ ଆସି କହିକି ଯାଇଛନ୍ତି ସେ ଖାଲି ରାଉ ରାଉ। ମୋ ଚିହ୍ନ ଡାମରା କାଉ। ଆପଣ ଭୋଟ ଦେବେ, ଯାହା କହିବି ସେଇଆ କରିକି ଦେଖେଇବି ନା କଣ କହୁନୁ?
ହଁ, ହେଇଠି ଭାଉଜ, ଆମର ଚିହ୍ନ ଡାମରା କାଉ ଚିହ୍ନ। ସକାଳେ ଯୋଉ ଆସି ଆଜବେଷ୍ଟରେ ବହୁଛି, କାଇ ବସୁଛି ଏଇଥିପାଇଁ। ଆମ କାଉ କେମିତି ଭାଇକି ଦେଖେ।
ଏ ବର୍ଷ ପଞ୍ଚାୟତ ଇଲେକ୍ସନରେ ପରମାନନ୍ଦ ହାତୀ ଗନ୍ଧମାର୍ଦ୍ଦନ ପାହାଡ଼ ସିଂଙ୍କୁ ମାଇଛେଳି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରସରାଜ ଚମ୍ପତି 201 ଖଣ୍ଡ ଭୋଟରେ ଆଗୁଆ ରହି ଜୟଯୁକ୍ତ ହୋଇଛନ୍ତି।
ଏ ରସ ଭାଇ ଜିତିଲା, ଆମ ରସ ଭାଇ ଜିତିଲା, ରସ ଭାଇ ଜିତିଲା, ଆମ ନେତା ରସ ଭାଇ, ସମସ୍ତଙ୍କ ନେତା।
ଦାଦି ନମସ୍କାର। ଭାଇ ନମସ୍କାର। କଣ କଥା, ହାରିଗଲେ ବୋଲି ମନ ଦୁଃଖ କରୁଛନ୍ତି ନା କଣ?
ମନ ଦୁଃଖ କାହିଁ କରିବି?
ଜମା ମନ ଦୁଃଖ କରୁନି।
ଭୋଟରେ ହାର ଜିତି ଅଛି, ତା ଛଡା କଥା ହଉଛି କଣ, ସମାଜରେ ପରିବର୍ତ୍ତନ ଆସିଲାଣି, ଲୋକମାନେ ସଚେତନ ହେଲେଣି। ଆଉ ମଦ ମାଂସରେ ସେ ସମୟ ଚାଲିନି କି ଭୋଟ ମିଳୁନି। ଏଣିକି ଭବିଷ୍ୟତରେ ମଧ୍ୟ ଯୋଉ ଇଲେକ୍ସନ ହବ, ସେଥିରେ ମଧ୍ୟ ମଦ ମାଂସ କି ପଇସା କାମ ଦବନି। ଲୋକମାନେ ସଚେତନ ହେଲେଣି, ଶିକ୍ଷା ଦୀକ୍ଷାର ପ୍ରସାର ହେଲାଣି, ଲୋକମାନେ ଚାଲାକ ହେଲେଣି, ସବୁ ସତ ବୁଝିଲେଣି। ତେଣୁ ଲୋକମାନେ ଏବେ ଯିଏ କାମିକା ଲୋକ, ଯିଏ ସମାଜ ପାଇଁ କାମ କରିବ, ଯିଏ ସମାଜର ଉନ୍ନତି ଚିନ୍ତା କରିବ, ଲୋକମାନେ ତାକୁ ବାଛିବେ, ଲୋକମାନେ ତାକୁ ଇଲେକ୍ଟେଡ କରିବେ, ଲୋକମାନେ ତାକୁ ନିର୍ବାଚିତ କରିବେ। ତେଣୁ ମନ ଦୁଃଖ କରିବାର କିଛି ନାହିଁ। ହଁ, କଥା ହଉଛି ଆପଣମାନଙ୍କ ପାଇଁ ମୋ ଦ୍ୱାର ସବୁବେଳେ ଖୋଲା ଅଛି, ଯେତେବେଳେ ଆପଣ ଆସିବେ ମୁଁ ସ୍ୱାଗତ କରିବି। ମନ ଦୁଃଖ କରନ୍ତୁନି। ଠିକ ଅଛି, ମୁଁ ଆସୁଛି।
ଯିଏ ଆମ ପାଖରେ ଥିଲେ ସେ ତାଙ୍କ ପଛରେ ସବୁ ଖାଇଲେ, ସବୁ ନେଲେ, ତାଙ୍କ ପଛରେ ବୁଲିଲେ।
ଠିକ ଅଛି, ମନ ଦୁଃଖ କରନ୍ତୁନି। ଠିକ ଅଛି, ମୁଁ ଆସୁଛି।
କାନ୍ଦ ଯଦି ବନ୍ଦ ହେଲା ଆମ କଥା ଟିକେ ଶୁଣ। ମୁଁ ପରା ଫ୍ଲେକ୍ସ ବାଲା, ପୋଷ୍ଟର ବାଲା।
କଣ ପାଇଁ ଆଇଛୁ?
ପଇସା।
ପଇସା କଣ? ପୁଣି ପଇସା ସେ ଦେଇନାହିଁ କି ତୁ?
5 ଲକ୍ଷ, 5 ଲକ୍ଷ ଦବ।
ମହାପୁରୁଷ, ଆରେ ତୁ ପୁଣି କିଏ? ତୋର କେତେ ପଇସା? ତା ମା ସାରି ତତେ ବି 2 ଲକ୍ଷ ଟଙ୍କା ଦେଇନାହିଁ।
ଏ ଇଏ ଦବ ନାହିଁ ରେ।
4 ଲକ୍ଷ ଟଙ୍କା ହବ ରେ। ଆରେ ଶୁଣ, ଶୁଣ, ଶଳା ସବୁ ନଣ୍ଡା କରିଦେଲେ। ଶଳା ଆଜି ମୁଁ ଜାଣୁଛି ଏଇଟା ରାଜନୀତି ନୁହଁରେ, ରୁଣନୀତି, ରୁଣନୀତି।